ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆସନ୍ତା 15 ତାରିଖ ନାଗପଞ୍ଚମୀ। ନାଗପଞ୍ଚମୀ ଠାରୁ ଏହି ଚାରିଟି ରାଶିର ଭାଗ୍ୟ ବଦଳିବା ପାଇଁ ଯାଉଛି। ଚନ୍ଦ୍ରର ପ୍ରଭାବ ପଡ଼ୁଛି ଏହି ଚାରିଟି ରାଶିଙ୍କ ଉପରେ। ରାଶିମାନଙ୍କ ଉପରେ ଚନ୍ଦ୍ରମାଙ୍କର ସର୍ବାଧିକ ପ୍ରଭାବ ପଡ଼ିବାକୁ ଯାଉଛି ଏହି ନାଗପଞ୍ଚମୀରେ। ଚନ୍ଦ୍ରଙ୍କ ପ୍ରଭାବ ଯୋଗୁଁ କେତେକ ଉତ୍ତମ ପ୍ରଭାବ ସହ ଅନ୍ୟ ଲକ୍ଷଣ ବି ଦେଖାଯାଉଛି। ତ ଏହି ନାଗପଞ୍ଚମୀ ପରଠାରୁ ଏହି ଚାରିଗୋଟି ରାଶି ଉପରେ ଚନ୍ଦ୍ରଙ୍କର ଭଲ ପ୍ରଭାବ ରହିଛି। ତ ଚାଲନ୍ତୁ ଜାଣିବା କେଉଁ ସେଇ ଚାରିଗୋଟି ରାଶି। ପ୍ରଥମ ରାଶି ମକର ରାଶି। ନିଜ ଲୋକଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ। ନିଜ ଲୋକଙ୍କ ସହ ସୁସମ୍ପର୍କ ରକ୍ଷା କରିବେ। ଖରାପ ଥିବା ସମ୍ପର୍କ ବି ଭଲ ହୋଇଯିବ। ଏହି ରାଶିର ଲୋକଙ୍କ ମଧ୍ୟରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ। କିଛି ଖୁସି ଖବର ପାଇବାର ସମ୍ଭାବନା ରହିଛି। ଦ୍ୱିତୀୟ ରାଶି ତୁଳା ରାଶି। କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ନାଗପଞ୍ଚମୀ ଠାରୁ କାର୍ଯ୍ୟକ୍ଷେତ୍ରରେ ଆପଣ ବେଶ ଭଲ ପ୍ରଦର୍ଶନ କରିପାରିବେ ଏବଂ ଉନ୍ନତି କରିପାରିବେ। ଅନେକ ସକାରାତ୍ମକ ଶକ୍ତିର ପ୍ରଭାବ ଓ ସୁଫଳ ମିଳିବ। ବାଧାବିଘ୍ନ ଦୂର ହେବ। ନାଗପଞ୍ଚମୀରେ ନାଗଦେବତାଙ୍କୁ କ୍ଷୀର ଚଢ଼ାନ୍ତୁ। ତୃତୀୟ ରାଶି ମେଷ ରାଶି। ନାଗପଞ୍ଚମୀରେ ଏହି ରାଶିର ଲୋକଙ୍କ ଅନେକ ସୁଫଳ ପାଇବେ। କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। ଏହି ସମୟରେ ସକାରାତ୍ମକ ଶକ୍ତିର ପ୍ରଭାବ ପରିଲକ୍ଷିତ ହେବ। ନାଗପଞ୍ଚମୀରେ ମନ୍ଦିରକୁ ଯାଇ ଶିବ ମନ୍ଦିରରେ ପୂଜା କରନ୍ତୁ। ଚତୁର୍ଥ ରାଶି କର୍କଟ ରାଶି। ଏହି ନାଗପଞ୍ଚମୀରେ କର୍କଟ ରାଶି ଲୋକଙ୍କ ପାଇଁ କିଛି ଖରାପ ଅଛି। ସର୍ବଦା ସାବଧାନ ରହିବା ଆବଶ୍ୟକ। କଳହରୁ ଦୂରରେ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବା ଉଚିତ। ନାଗପଞ୍ଚମୀ ଦିନ ଆପଣ ନାଗଦେବଙ୍କୁ କ୍ଷୀର ପାନ କରାନ୍ତୁ, ସୁଫଳ ମିଳିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଲା। ନାଗପଞ୍ଚମୀ ଠାରୁ ଏଇ ଚାରିଟି ରାଶିର ଭାଗ୍ୟ ବଦଳିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।